ଟିଜି ଆଉ ଇଏଟା ଆପଣଙ୍କର କୋଲେଷ୍ଟ୍ରଲଟା ହାଇ ଲେବୁଲରେ ଥିଲା। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ପ୍ରଭୁଙ୍କ ଦୟାରୁ ହିଁ ସବୁକିଛି ସମ୍ଭବ, ଆପଣ ଏକୁ ସ୍ୱୀକାର କରିବେ।
ନିଶ୍ଚୟ ନିଶ୍ଚୟ ଆଜ୍ଞା, ମୁଁ ତ ତାଙ୍କୁ ମୋର ବାପା ସିଏ
ଯେତେବେଳେ ଆପଣ ପ୍ରଭୁଙ୍କ ବିପଦ ବେଳେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଠିଆ ହେଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦବୁ, ଦେଖନ୍ତି।
ସବୁବେଳେ ହିଁ ମୁଁ ଦେଖେ ଆଜ୍ଞା। ଆଉ ସିଏ ମୋର ମୁରବୀ, ମୋର ବାପା ସିଏ। ମୁଁ ସବୁବେଳେ ଟିଭି ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ମୁଁ ଆଜ୍ଞା କୌଣସି ଟିଭି ପସନ୍ଦ କରେନି, କିନ୍ତୁ ଜୟ ଜଗନ୍ନାଥ ଟିଭି ମୋ ପ୍ରାଣ, ସେ ହିଁ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ମା ନାଁ କ'ଣ କୁହନ୍ତୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଞ୍ଜୁଲତା ପରିଡ଼ା, ରଞ୍ଜୁ ପରିଡ଼ା,
କୁହନ୍ତୁ ଅନୁଭୂତି।
ଚାନ୍ଦବାଲି ଗ୍ରାମ।
ଅନୁଭୂତି କୁହନ୍ତୁ, କ'ଣ ଘଟଣା
ଅନୁଭୂତି, ଭଉଣୀ ପୁଅର ଚାକିରି ହେଉନଥିଲା। ଆଉ 6-7 ମାସ ତଳେ ଆସିଥିନି, ସେଇ କାଳିଆଙ୍କୁ ଦୁଃଖ ଜଣେଇକି ତାଙ୍କୁ କହିଥିନି, ହେ ପ୍ରଭୁ, ୟାର ଚାକିରିଟିଏ ହେଇଯାଉ। ମୁଁ କୋଇଲି ବୈକୁଣ୍ଠରେ ଫିତାଟିଏ ବାନ୍ଧିକି ଯାଇଥିଲି, ତାର ଚାକିରି ହେଇଯାଇଛି।
ହେଲା? ଆଉ ତାହେଲେ ଚାକିରି ମହାପ୍ରଭୁ ଦେଇଛନ୍ତି, ସେତିକି ଖୁସି। ନିଅନ୍ତୁ ମା ଗୋଟେ ଜଣାଣ ବହି, ମୁଣ୍ଡିଆ ନାହିଁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ଶୁଭଶ୍ରୀ ବାରିକ, ଚାନ୍ଦବାଲିରୁ ଆସିଛି, ଭଦ୍ରକ ଡିଷ୍ଟ୍ରିକ୍ଟ।
କୁହନ୍ତୁ ଅନୁଭୂତି।
ଅନୁଭୂତି କ'ଣ କହିବି, ଦୁଇଟା ଛୁଆ ମୋର ଆଜ୍ଞା, ଗୋଟେ ପୁଅ ଗୋଟେ ଝିଅ। ସେ ଛୁଆଟି ପାଠ ପଢ଼ୁଥିଲା, ଆଜି କିଛି କରିପାରୁନି। ସେତିକି ଠାକୁରଙ୍କୁ ଡାକୁଛି, ମୋ ଛୁଆଟି କୂଳ ଲାଗିଲେ ପୁଣି ଆସି ଅନୁଭୂତି କହିବି। ଆଉ ଗୋଟେ ଅନୁଭୂତି, ମୋ ଦେହ ବହୁତ ଖରାପ, ମୁଁ ଠିଆ ହେଇପାରୁନି ଗୋଟେ ସେକେଣ୍ଡ ବି ଆଜ୍ଞା, ମୁଁ ଠିଆ ହେଇପାରେନା। ମୋ ଅଣ୍ଟା ଶିର ଯେଉଁ ଦବିଛି, ଗୋଡ଼ ବିନ୍ଧା ସବୁବେଳେ ପେନ୍ ହେଉଛି, ଯନ୍ତ୍ରଣା, ବହୁତ ମେଡ଼ିସିନ ଖାଇଲେନି, ମୁଁ ଚାଲିପାରେନା। ଆଜି ବି ଠାକୁରଙ୍କ ଦୟାରୁ ମୁଁ ଆଜି ଠିଆ ହେଇପାରୁଛି ଆଉ ଚାଲିକି ଆସିପାରିଛି। ଏଠି କିଛି ବି କଷ୍ଟ ମୋତେ ଜଣାପଡ଼ୁନି ଘରକୁ ପଳେଇଲେ।
ସେଇ ଦୟା ଆପଣ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା ସାର୍, ହଁ।
ନିଅନ୍ତୁ ଗୋଟେ ଜଣାଣ ବହିଟେ ଆପଣଙ୍କୁ ଦେବୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ ବାବା କୁହ,
ପ୍ରାଞ୍ଜଳ ପ୍ରଧାନ, ଅନୁଗୁଳ।
ଘର, କ'ଣ ଅନୁଭୂତି ହେଲା?
ଅନୁଭୂତି ତ ଏମିତି ବହୁତ ଅଛି, ହେଲେ ରିସେଣ୍ଟ ଅନୁଭୂତିଟା ମୁଁ କହିବାକୁ ଚାହୁଁଛି ନା। ଏବେ ହେଲା ମୋର ବିଟେକ୍ କମ୍ପ୍ଲିଟ୍ ହେଇଛି ଯେ ଆମ ସାଙ୍ଗମାନେ ଆମେ ପ୍ଲାନ୍ କରୁଥିଲୁ ମାସେ ଆଗରୁ ନା ଆମେ ଲାଷ୍ଟ ଆମେ ଦେଖା କେବେ ହେଇପାରିବାନି, ତ ଏଥର ଆମେ ଠାକୁରଙ୍କୁ ଦେଖା କରିଦେବା। ହେଲେ ଲାଷ୍ଟ ଟାଇମ୍ରେ ଆମେ ବାହାରିଥିଲୁ, ଦିନେ ଆଗରୁ ଆସିଥାନ୍ତୁ, ହେଲେ ଜଣଙ୍କ ସାଙ୍ଗଙ୍କର କ'ଣ ତାଙ୍କର ଘର ପ୍ରୋବ୍ଲେମ୍ ହେଲା, ସେ ପଳେଇଲା। ତାପରେ ଆମେ ଆସିପାରିଲୁନି। ତାପରେ ମୁଁ ଭାବିଲି ଆଉ ଡୋରି ଲାଗିଲାନି ବୋଧେ, ଆଉ ଛାଡ଼ କ'ଣ କରିବା। ତାପରେ କ'ଣ ଏବେ ହଡ଼ୁ ହଠାତ୍ ପ୍ଲାନ୍ ହେଲା ଭାଇମାନଙ୍କ ସାଙ୍ଗେ। ଏବେ ଯେଉଁ ତିନି ଜଣ ଗଲେ ସେ ମୋ ଆଗରୁ, ସେମାନେ ମୋ ଭାଇ, ହଡ଼ୁ ତାଙ୍କ ସାଙ୍ଗେ ହଠାତ୍ ପ୍ଲାନ୍ ହେଲା, ଠାକୁର ଡୋରି ଲଗେଇଲେ।
ପ୍ରକୃତରେ ଡୋରି ଲାଗିଲେ ପ୍ରଭୁଙ୍କ ପାଖକୁ ଆସିବାକୁ ହୁଏ, ଏଇଟା ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କର ଡୋରି ଲାଗୁ।
ହଁ, ଆଉ ଗୋଟେ ହେଲା ଯେ ଭାବୁଛି ସାଙ୍ଗମାନଙ୍କ ସାଙ୍ଗେ। ଆଜ୍ଞା।
ନିଅନ୍ତୁ ଗୋଟେ ଜଣାଣ ବହିଟେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ନା ଟିକେ।
ବୃନ୍ଦାବନ ନାୟକ, ଭଦ୍ରକ ଡିଷ୍ଟ୍ରିକ୍ଟ, ତିହିଡ଼ି ବ୍ଲକ, ସୟା ନିଶ୍ଚିନ୍ତପୁର।
ଅନୁଗୁଳରୁ ଭଦ୍ରକ ପରିବର୍ତ୍ତନ ହେଲା, କୁହନ୍ତୁ ଆପଣଙ୍କ ଅନୁଭୂତି।
ମୋର ଅନୁଭୂତି ହେଉଛି ଅନେକ ସାରା ତ ଅନୁଭୂତି ମୋର ଅଛି। 2025ରେ ଯେତେବେଳେ ମୁଁ ରଥ ଟଣାକୁ ଆସିଥିଲି, ତ ମୋର ଏଇ ଗୋଡ଼ରେ ରସି ରହିଯାଇଥିଲା। ବହୁତ ସାରା ଲୋକ ମୋର ଗୋଡ଼ ଟାଣିଲେ ଯେତେବେଳେ ମୋ ଗୋଡ଼ଟା ବେଣ୍ଡ ହେଇକି ପଡ଼ିଯାଇଥିଲା। କିନ୍ତୁ ଜଗନ୍ନାଥଙ୍କ ଏତିକି କୃପା ଥିଲା, ଯେତେବେଳେ ମୁଁ କଷ୍ଟ ହେଲେ ମୁଁ ଜାଣିସାରିଥିଲି ଯେ ମୋ ଗୋଡ଼ଟା ଅଲରେଡ଼ି ଯାଇସାରିଛି, କିନ୍ତୁ ବହୁତ ସାରା ଲୋକ ରସିଟାକୁ ଟାଣୁଛନ୍ତି ନା, ତ ଏମିତି ଠାକୁରଙ୍କ ଦୟା ହେଲା, ମୋ ଗୋଡ଼ଟା ଅଲରେଡ଼ି ଛାଟ ହେଇଗଲା, ମୋ ରସିଟା ବାହାରି ଯାଇଥିଲା। କିନ୍ତୁ ତାପର ସମୟରେ ମୁଁ ଷ୍ଟାଣ୍ଡିଂ କରିପାରୁନଥିଲି। ତ ସେତିକିବେଳେ ମୁଁ ହାତ ରଖି ଦେଇଥିଲି ଜଗନ୍ନାଥଙ୍କୁ, ଯଦି ବି ତୋ ଦୟାରେ ମୁଁ ଏଇଠିକି ଆସୁଛି, ତୁ ହିଁ ଡାକୁଛୁ, ତୁ ହିଁ ସବୁ ମୋତେ ଆଣୁଛୁ ଏଇଠିକି, ଯଦି ମୁଁ ଆସୁଛି କେବଳ ତୋ ପାଇଁ ଆସୁଛି, ତୋର କୃପା ମୁଁ ଜାଣିଛି। ତ ସେଇଠି ହାତ ରଖି ଦେଇଥିଲି, ଯଦି ତୁ ଚାହିଁବୁ ମୁଁ ତୋ ବାଣୀ ବି ଲୋକଙ୍କୁ ସାରା ବହୁତ ସାରା ଲୋକଙ୍କୁ କହୁଛି, ଯେତେବେଳେ ଟାଇମ୍ ପାଉଛି, ଯଦି ତୋର କୃପା ଥିବ ମୁଁ ଆସିବି, ନହେଲେ ତୋ ଦ୍ୱାରା ଆସିବିନି। ତ ସେଇ କିଣିଆ ସେଇ ଟାଇମ୍ର ମୋର ସେତିକାଳିଆ ମାନେ ଦରଜ ଟିକେ ଥିଲା, ତା ପରଠୁ ମୋର ଦରଜ ହିଁ ନାହିଁ। ଏବେ ରିସେଣ୍ଟଲି ଘଟଣା, ମୋର ଛୁଆଟା ବେଳୁ ବି ମୁଣ୍ଡ।
ପ୍ରକୃତରେ ସେଇ ଯେଉଁ ଘଟଣା ଘଟିବା ପରଠୁ ଆପଣ ଯେତେବେଳେ ପ୍ରଭୁଙ୍କୁ କହିଲେ ଯେ ଦରଜ ଗଲା ସବୁ ଗଲା, ଯେ ପ୍ରଭୁ ଶୁଣନ୍ତୁ ବୋଲି ବିଶ୍ୱାସ ହେଲା।
ଡେଫିନାଇଟ୍ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ବିଶ୍ୱାସ କରୁଛି ଠାକୁରଙ୍କୁ, ମୁଁ ପ୍ରତ୍ୟେକ ମୁହୂର୍ତ୍ତ ଠାକୁରଙ୍କୁ ପାଇଛି। ଏବେ ରିସେଣ୍ଟଲି
ବିଶ୍ୱାସ ହିଁ ବଡ଼ ବଡ଼ କଥା।
ପଇସା ନିହାତି
ସେ ବିଶ୍ୱାସ ହେଲେ ହିଁ ଆହୁରି ଆତ୍ମୀୟତା ବଢ଼ିବ।
ଆଜ୍ଞା, ନିହାତି,
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି ଆପଣଙ୍କୁ।
thank you.
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନା କୁହନ୍ତୁ।
ମୋ ନାଁ ସୁଧାକର ମହାରଣା, ଭଦ୍ରକ ଜିଲ୍ଲାରୁ ଆସିଛି। ଅନୁଭୂତି ଠାକୁରଙ୍କ ତ ଢେର ଅନୁଭୂତି ଅଛି। ଗୋଟେ କହୁଛି, ମୋ ଦେହ ଏମିତି ପେଟ ନାଇ ମୁଣ୍ଡର ଏମିତି ଫୁଲିଗଲା, ଲାଲ ପଡ଼ିଗଲା ପୁରା। ଆଉ ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ଟୋଟାଲି ନଇଁ ପାରୁଥିଲିନି, କିଛି କାମ ଧନ୍ଦା ବି କରିପାରୁ ବସି ପାରୁଥିଲିନି, ଟୋଟାଲି ଉଠି ମାନେ ବସି ଉଠି ପାରୁଥିଲିନି। ଠାକୁରଙ୍କୁ ଡାକିଲି, ପ୍ରଭୁ କି ମୁଁ କ'ଣ ଏମିତି ପେଟ ଫେଟ ଏମିତି ମେଡ଼ିକାଲ କ'ଣ ଯିବି ନା? ପ୍ରଭୁ ମୋତେ ପ୍ରଶ୍ନ କଲେ, ତୁ ଯା ମେଡ଼ିସିନ ଦୋକାନରେ କହିବୁ, ଆଉ ସେ ମେଡ଼ିସିନ ଦେଲେ ଭଲ ହେଇଯିବ। ତାପରେ ମେଡ଼ିସିନ ଦୋକାନ ଗଲି, ମୋତେ କହିଲେ ମେଡ଼ିସିନ ଦୋକାନ ମେଡ଼ିସିନ ଦେଲେ।
ଦେଇ ସାରିଲା ପରେ ମୋତେ କହିଲେ, ତୁମେ ଗୋଟେ ଡାକ୍ତରକୁ ଦେଖ। ଦେଖେଇଲେ ଟିକେ ପେଟଟାକୁ ଦେଖିକି କହିଲେ ଡାକ୍ତରକୁ ଦେଖ। ମୁଁ କହିଲି ପ୍ରଭୁ ଅଛନ୍ତି, ମୋର ଆଉ ଚିନ୍ତା କ'ଣ? ମୁଁ ତେଣୁକରି ଯାଇ ଆସିଥିଲି, ମୁଁ ଜାନୁଆରୀ ମାସରେ ଆସିଥିଲି। ଆଉ ମୋ ତୁଳସୀ ନିର୍ମାଲ ଆଜ୍ଞା,
ଦେଖିଲେ ପ୍ରଭୁଙ୍କୁ ଯେଉଁ ପେଟ କଥା ଦେଖେଇଲା ପରେ କ'ଣ ହେଲା?
ପ୍ରଭୁକୁ ଜାନୁଆରୀ ମାସ ଆସିଥିଲି, ତୁଳସୀ ନିର୍ମାଲ ନେଇଥିଲି। ସେ ତୁଳସୀ ନିର୍ମାଲ ପ୍ରତ୍ୟେକ ଦିନ ଖାଉଛି। 2 ଦିନ ଖାଇଛି, ମୋର ପେଟ ବଥା କୁଆଡ଼େ ଚାଲିଗଲା, ମାନେ ମୁଁ ମାନେ ଜାଣି ବି ପାରିଲିନି।
ସେଇଥିପାଇଁ ହାତରେ ତୁଳସୀ ମହାପ୍ରଭୁଙ୍କ ପାଇଁ ଆଣିଛନ୍ତି ନାଇଁ?
ଆଜ୍ଞା ଆଜ୍ଞା।
ହଉ, ସେ ଭାବ ରଖିଥାନ୍ତୁ।
ଆଉ ଗୋଟେ
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ।
ନମିତା।
ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ବାବା ଆସନ୍ତୁ, ନା ଟିକେ କହିଲେ,
ପୁରସ୍ତମ ଭୂୟାଁ,
କୋଉଠି ଘର
ଗୋପପୁର, ବଡ଼ଗିରି ପଞ୍ଚାୟତ, କଟକ ଜିଲ୍ଲା।
କୁହନ୍ତୁ ଆପଣଙ୍କର ଅନୁଭୂତି।
ବହୁତ ଥର ମୁଁ ଜଗନ୍ନାଥ ପାଖକୁ ଆଉଛି, କିନ୍ତୁ ଜଗନ୍ନାଥ ମୋତେ ଥରେ ଧକ୍କା କରିଦେଇଥିଲେ। ଯାହା ହଉ ତାଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଲି। କିନ୍ତୁ ଏ ମମତା ମାଆଙ୍କ ସକାଶେ ଆଜି ସାରା ଭାରତ ଟିଭିରେ ଦେଖୁଛନ୍ତି। ଯେତିକି ଲୋକ ନ ଆସି ବି ଜଗନ୍ନାଥଙ୍କୁ ଦେଖୁନାହାନ୍ତି, ସେତିକି ଲୋକ ଏ ମମତା ମାଆଙ୍କ ସକାଶେ ଆଜି ସାରା ଭାରତରେ ଉଚ୍ଛଳ ପଡ଼ିଛି।
ନମିତା ମା, ନମିତା ମ ନୁହେଁ, ହଁ
ମମିତା ମା, ମମିତା, ନମିତା, ନମିତା।
ହଉ, ସେ ଭଲ ପାଇବା ଆପଣଙ୍କର ରହୁ। ନିଅନ୍ତୁ ଗୋଟେ ବହିଟି ଆପଣଙ୍କୁ ନିହାତି ଦେବୁ। ଧନ୍ୟବାଦ ଦେବୁ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ପ୍ରିୟାଂଶୀ ପ୍ରିୟଦର୍ଶିନୀ ପରିଡ଼ା। ମୁଁ ରାଉରକେଲା ଚେଣ୍ଡ କଲୋନୀରୁ ଆସିଛି। ଆଜ୍ଞା, କାଲିର ଘଟଣା ହେଉଛି, କାଲି ମୁଁ ଯେତେବେଳେ ଆମେ ପହଞ୍ଚିଥିଲୁ ସକାଳେ 6 8ଟାରେ, ତ 8ଟାରେ ପହଞ୍ଚି ସାରିଲା ପରେ, ନିଜ ନିତ୍ୟକର୍ମ ସାରି ସାରିଲା ପରେ ମନ୍ଦିରକୁ ଆସିଲି। ତ ମନ୍ଦିର ଅନେକ ଭିଡ଼ ଥିଲା। ତ ଭିଡ଼ରେ ଆମେ ବହୁତ କଷ୍ଟରେ, ମାନେ ମୁଁ ଠେଲା ପେଲା ହେଇକି ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁନି। ପତିତପାବନଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଆମେ ଠାକୁରଙ୍କର ରତ୍ନବେଦୀରେ ପଶିଲୁ। ତ ରତ୍ନବେଦୀରେ ଦେଖିବା ବେଳକୁ ଠେଲା ପେଲିରେ ବିଲକୁଲ ଠାକୁରଙ୍କୁ ଦେଖିପାରିଲୁନି। ଆଉ ମୁଁ ଠାକୁରଙ୍କୁ କାନ୍ଦିଲି, କାଳିଆ, ତୁ ସତରେ ତୁ ଅଛୁ, ତାହେଲେ ତୁ ମୋତେ ତୋ ଦର୍ଶନ କରିକି ଛାଡ଼ିବୁ। ତ ଏମିତି କ'ଣ ହେଲା କି ଆମେ ପୁରା ପାଖରେ ମୁଁ ଭଲରେ ଠାକୁରଙ୍କୁ ଦର୍ଶନ କଲି। ଦେଖିକି ବହୁତ ମନଟା ଶାନ୍ତି ଭଲ ଲାଗିଲା। ଏହା ମୋର ଅନୁଭୂତି।
ନିଅନ୍ତୁ ଗୋଟେ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ସବିତା ସ୍ୱାଇଁ। ସବିତା ସ୍ୱାଇଁ।
କୁହନ୍ତୁ ଅନୁଭୂତି।
ଅନୁଭୂତି, ମୁଁ ଆସିଥିଲି, ମୋର ମାନେ ମୁଁ ଯେତେବେଳେ ବି ଜଗା ପାଖକୁ ଆସେ, ଯେତେବେଳେ ବି ମୋତେ ଦୁଃଖ ଆସେ କି ବି ଜଗନ୍ନାଥ ଜଗାକୁ ଡାକେ, ମୋର ବହୁତ ମାନେ ସବୁବେଳେ ଇଏ। ମୋ ଝିଅ ଗୋଟେ 3 ମହଲା ଉପରୁ ପଡ଼ିଯାଇଛନ୍ତି। ଯେତେବେଳେ ଯାଏ, ମୁଁ ମାସକୁ 2 ଥର ଜଗା ପାଖକୁ ଆସେ। ଯେଉଁଟା ଦୁଃଖ।
ନିଅନ୍ତୁ ଗୋଟେ ବହିଟିଏ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ କ'ଣ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ଝିଅ ବିଷୟରେ କହିବି, ଅକ୍ଷୟ ପୋଥାଳ, ନିଶ୍ଚନ୍ତ କୋଇଲି, ଜିଲ୍ଲା କଟକ।
କୁହନ୍ତୁ।
ଆମର ଗୋଟିଏ ଝିଅ, ସାନ ଝିଅର ଡେଲିଭରି କେସ୍ ଥିଲା। ସେ 4 ବର୍ଷ ତଳେ ସିଏ ଆଣିକି ଆମ ଘରଠି ଜଇଁ ଛାଡ଼ି ଦେଇଗଲା। ଜଇଁରେ କେହି ହାମସିଆର ନାହାନ୍ତି। ସେଇଠୁ ମୁଁ ତାକୁ ଘରେ ଥାଏ। ସେଇଠୁ PSC ଗଲା। 2 ଦିନ କାଳ PSCରେ ରହିବା ପରେ ତାର ପିଲାଟିଏ ହେଲାନି। ମୁଁ ସେଇଠୁ ତା ସାନ ସକାଳୁ ଜଗନ୍ନାଥଙ୍କୁ କାନ୍ଦିକି କହିଲି, ପ୍ରଭୁ କାହିଁ ଏମିତି ଆମକୁ ହଇରାଣ କରୁଛ? ସେଠୁ ଏତିକି କହିବା ଭିତରେ ସେଇଠୁ ଜଇଁ ଥାଏ ମେଡ଼ିକାଲରେ ତା କତିରେ। ସେଇଠୁ ଜଇଁ ସାଥେ ସାଥେ ଜଇଁ ଫୋନ୍ କଲା, କହିଲା ଝିଅଟିଏ ହେଇଗଲାଣି। ଏତିକି ଅନୁଭୂତି କହୁଛି, ଆରଥରକୁ ଆସିଲେ କହିବି।
ହଉ, ଯାହା ହଉ, ହଉ ହଉ, ନିଅନ୍ତୁ ଗୋଟେ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରମିଳା ସାହୁ, ମୁଣ୍ଡେଇଲ।
ଘର କୁହନ୍ତୁ ଅନୁଭୂତି।
ମୋର ଆଶା ପୂରଣ କରିଛି ଜୟ ଜଗନ୍ନାଥ। 2012 ମସିହାରେ ମୋର ନାତିଟି ହେଇଥିଲା।
ହଁ,
2012ରେ ମୋର ନାତିଟି ହେଇଥିଲା, କିଛି ଚେତା ଚୈତନ୍ୟ ନଥିଲା। 5 ମେଡ଼ିକାଲ ହେଇକିନା ମୁଁ ଯାଇ ଅନୁଗୁଳ ଏସ୍ଏନ୍ସୁରେ ହାବୁଡ଼ିଲି। ପ୍ରଭୁ ମୋର ଯେତେବେଳେ ଜୟ ଜଗନ୍ନାଥଙ୍କୁ ଡାକିଦେଲି, ସେତେବେଳେ କୁଆଁ କୁଆଁ ରାବ ଦେଲା। ପ୍ରଭୁ କହିଲି, ତମ ଚକା ଆଖି ଦିଅ ଆଉ ତମକୁ ଦେଖିବୁ। ମୁଁ 2 ଥର ତାକୁ ଆଣିଲି, 14 ବର୍ଷର ପୁଅ ନବମ ହେଇ ପଢ଼ିଲାଣି। ମୋର ଏତିକି ଅନୁଭୂତି ପ୍ରଭୁ।
ହଉ, ଏତିକି ଅନୁଭୂତି ପାଇଁ ଆମେ ଗୋଟେ ବହି ଦେବୁ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ମୋ ନାଁ ବାଦଲ କୁମାର ସାହୁ। ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପରଜଙ୍ଗ, ଆମ ଯେଉଁ ମୁଣ୍ଡେଲ ପଞ୍ଚାୟତ।
କୁହନ୍ତୁ ଅନୁଭୂତି କ'ଣ ହେଲା, ପ୍ରଭୁଙ୍କ ଆଶୀର୍ବାଦ ପାଇଲେ?
ହଁ, ମୁଁ ଭଗବାନଙ୍କ ଆଶୀର୍ବାଦ ପାଇଲି। ମୁଁ କାଲି ମେଡ଼ିକାଲ ଯାଇଥିଲି। ମେଡ଼ିକାଲ ଆସିବା ପରେ ମୋ ଯେଉଁ ଭଗବାନଙ୍କର ଡୋରି ଲାଗିଲା, ହଠାତ୍ ପୁଣି ମୁଁ ଆସି କାମ ସାରିକି ଆସିଲି ପୁରୀ। କାଲି ଦର୍ଶନ କଲି ସନ୍ଧ୍ୟାରେ, ଆଜି ବି ସକାଳେ ଆସିଲି।
କୁହନ୍ତୁ ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, ଯେଉଁ ତାଙ୍କ ଦୟାରୁ ଦେହ ମୋର ଭଲ ହେଲା, ଟିକେ ଭଲ ଲାଗୁଛି। ମୋର ମାନେ ଦେହ ପୀଡ଼ା ଟିକେ ଥିଲା, ମାନେ ଦେହ ପୀଡ଼ା ମୋର ମାନେ ସବୁ ଦଣ୍ଡିସି ବାହାରିଥିଲା ଏମିତି ଟିକେ। ମୋତେ ବହୁତ ଭଲ ଲାଗୁଛି ତାଙ୍କ ନାଁ ନେଇକି।
ତାପରେ ଆସିଥିଲି ତାଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କଲି ଭଲରେ, ଆଉ ଏବେ ଆସିଲି। ଆଉ
ନିଅନ୍ତୁ,